ଲୋକନାଥ ଦଳେଇ, ବାଲେଶ୍ୱର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି। ଆପଣମାନେ ଜାଣିଥିବେ, ଖାଲି ବାଲେଶ୍ୱର ନୁହେଁ କି ଓଡ଼ିଶା ନୁହେଁ, ସମଗ୍ର ପୃଥିବୀରେ ସାମ୍ବାଦିକମାନଙ୍କର ଭୂମିକା ଏକ ଅତୁଳନୀୟ। ତାଙ୍କର ସମୟ ସୀମା ନାହିଁ, ସେ କେତେବେଳେ କାମ କରିବେ, କେତେବେଳେ ଶୋଇବେ। ଲୋକମାନଙ୍କୁ ପରିଚିତ କରିବା ପାଇଁ, ଲୋକମାନଙ୍କର କାମକୁ ସର୍ବସାଧାରଣରେ ପ୍ରକାଶ କରିବା ହେଉ ବା ସମାଜରେ ଘଟୁଥିବା ସବୁ ସମସ୍ୟାକୁ ଲୋକଲୋଚନ ଆଣିବାକୁ କଥା ହେଉ, ଯେକୌଣସି କାର୍ଯ୍ୟକୁ ସମାଜର ହିତ ପାଇଁ ସେ ତାଙ୍କର ସମସ୍ତ ସଦାବେଳେ କାର୍ଯ୍ୟ କରୁଛନ୍ତି। ଆଉ ଆପଣ ଯେଉଁ ପ୍ରଶ୍ନ ରହିଛି, ବାହାନଗା ରେଳ ଦୁର୍ଘଟଣା, ଇଏ ସବୁଠୁ ବିଂଶ ଶତାବ୍ଦୀର ଗୋଟେ ବଡ଼ ଷ୍ଟ୍ରାଟେଜି। ଯଦି ଆମେ ତାକୁ ନେବା, ଯେଉଁଭଳି ଢଙ୍ଗରେ ଯେଉଁ ସନ୍ଧ୍ୟା 6ଟା 58 ମିନିଟ୍ରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ବାହାନଗାରେ ହେଲା, ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ମାନେ ଏ କଥାକୁ ଶୁଣିଲେ, ତତ୍କ୍ଷଣାତ୍ ବିଭିନ୍ନ, ଖାଲି ଓଡ଼ିଶାର ଗଣମାଧ୍ୟମ ନୁହଁ, ବାହାରେ ନ୍ୟାସନାଲଠୁ ଆରମ୍ଭ କରିକି ପଡ଼ୋଶୀ ପଶ୍ଚିମବଙ୍ଗରୁ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଅଦ୍ୟାବଧି ମଧ୍ୟ ସେଠି ଡେରା ପକାଇଛନ୍ତି। ଦିନରାତି ଡେରା ପକାଇବାର କାରଣ ହେଉଛି ପ୍ରତିଟି ମୁହୂର୍ତ୍ତର ଟିକିନିଖି ଘଟଣା ଲୋକଲୋଚନକୁ ଆଣିବା, ଲୋକଙ୍କ ପାଖରେ ପହଞ୍ଚାଇବା, ସାଧାରଣ ଜନତାଙ୍କ ସ୍ୱର ପାଲଟିବା, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ତାଙ୍କ କଥା କିଏ ବୁଝୁ ନ ବୁଝୁ, କିଏ ପ୍ରଶଂସା କରୁ ନ କରୁ, ସେ କଥା ବଡ଼ ନୁହଁ। ନିଶ୍ଚିତ ଭାବରେ ସାମ୍ବାଦିକ ହିସାବରେ, ଜଣେ ବନ୍ଧୁ ହିସାବରେ ମୁଁ କହିବି, ଏହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏହା ବାବଦରେ ମଧ୍ୟ ଯେତେ ଗୀତା ଇତିହାସ ଲେଖିଲେ ବି ଏହା କମ୍ ହେବ ନାହିଁ।